ବଢ଼ିଆ ଫ୍ରେମିଂ କରିବ ମାନେ ଆପଣ ପରିଚୟ ନାଁଟା?
ସୃଷ୍ଟି ସ୍ଥିତି ବିନାଶାନି ଶକ୍ତିଭୂତି ସନାତନୀ ଗୁଣାଶ୍ରୟୀ ଗୁଣାମୟେ ନାରାୟଣୀ ନମସ୍ତୁତେ। ମୋ ନାଁ ହେଉଛି ପଣ୍ଡିତ ଶ୍ରୀ ଦୟାନିଧି ମିଶ୍ର, ଭଦ୍ରକ। ଆମେ ଏ କେଉଁଝର ଜିଲ୍ଲାର ନ୍ୟୁ କଲୋନୀ ସୋସାଇଟିରେ ଆଜି 44ତମ ଦୁର୍ଗା ପୂଜା। ଏଠି ଷଷ୍ଠୀ ପାଖରୁ ବେଲବରଣୀ କରି ଆଜି ନବମୀ ପର୍ଯ୍ୟନ୍ତ ମାଆଙ୍କର ନବମୀ ପୂଜା ଆଦି କର୍ମ ଚାଲୁ ରଖୁଅଛୁ। ବର୍ତ୍ତମାନ ଏ କିଛି ସମୟ ପୂର୍ବରୁ ମାଆଙ୍କର 9ଟା ରୂପରେ ନବକୁମାରୀ ପୂଜା ସରିଲା, ଯେଉଁଟାକି ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ, ପଞ୍ଚମ ସ୍କନ୍ଧମାତେତି, ଷଷ୍ଠ କାତ୍ୟାୟନୀ ତଥା ସପ୍ତମ କାଳରାତ୍ରି ମହାଗୁରୁତି ଚାଷ୍ଟମମ, ନବମ ସିଦ୍ଧିଦାତ୍ରୀ ନବଦୁର୍ଗା ପ୍ରକର୍ତ୍ତିତା। 9ଟା ରୂପରେ 9ଟା ନାମରେ ମାଆଙ୍କୁ ଛୋଟ ଛୋଟ କୁମାରୀମାନଙ୍କୁ ନବଦୁର୍ଗା ରୂପରେ ପୂଜା କରାଗଲା। ଏବେ ଚଣ୍ଡୀପାଠରେ ମାଆଙ୍କର ସପ୍ତଶତୀ ଚଣ୍ଡୀ 700 ଶ୍ଳୋକରେ ଆହୁତି କରାଯିବ। ଯଜ୍ଞରେ ଆଜି ପୂର୍ଣ୍ଣାହୁତି କରାଯିବ। ତାପରେ ଆଜିର ପୂଜା ସମାପ୍ତି। ଆସନ୍ତାକାଲି ବିଜୟା ଦଶମୀରେ ପୂଜା କରାଯିବ। ଏ ସୋସାଇଟି ମଣ୍ଡପରେ ବେଶୀ ବିଶେଷ କରି କର୍ମକର୍ତ୍ତାମାନେ ପୂଜା ଉପରକୁ ଧ୍ୟାନ ଦିଅନ୍ତି। ବିଧି ବିଧାନ ନିହାତି ଭାବରେ ସମୟର ଯାହା ଅଛି ପାଞ୍ଜି ଅନୁସାରେ ସେଇ ଅନୁଯାୟୀ ଏଠି କର୍ମ ସବୁ ସମାପ୍ତି କରାଯାଏ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ଇତିଶ୍ରୀ ମିଶ୍ର।
ଆଜି ଯେଉଁ ମାଆଙ୍କର ମହାନବମୀ ପୂଜା ଚାଲିଛି, କ'ଣ କେମିତି ବିଶେଷତ୍ୱ ରହିଛି ନ୍ୟୁ କଲୋନୀ?
ଆଜି ନବମୀ ପୂଜାରେ ବହୁତ ଭଲ ଲାଗିଲା। ଆଜି ମାଆଙ୍କର ଯେଉଁ ନବକୁମାରୀ ପୂଜାରେ 9ଟି ଭେଷ ହେଲେ ମାଆଙ୍କର ପ୍ରଥମ ହେଲେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ କୁଷ୍ମାଣ୍ଡ, ଚତୁର୍ଥ ବ୍ରହ୍ମ, ଏମିତି 9 ଭେଷରେ ଆମେ ଆଜି ପ୍ରକୃତରେ ମାଆଙ୍କୁ ଯେଉଁ ଦେଖିଲୁ ବହୁତ ଖୁସି ଲାଗିଲା ଆଉ ବହୁତ ଆନନ୍ଦ ବି ଲାଗିଲା। ମାଆଙ୍କୁ ଆମେ ମଣ୍ଡପରେ ଦେଖୁଥିଲୁ, କିନ୍ତୁ ଆଜି 9ଟି ରୂପରେ ଆମେ ମାଆଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା। ମୁଁ ଭଦ୍ରକରୁ ଆସିଛି ଆଉ ମୋତେ ବି କେଉଁଝର ନ୍ୟୁ କଲୋନୀ ଡେଭଲପମେଣ୍ଟର ଯେଉଁ ସାଜସଜା, ଯେଉଁ ପିଲାମାନଙ୍କର ସବୁ ଅଛି କୋଅପରେଟ୍, ସମସ୍ତେ ବହୁତ ଭଲ ଏଠି। ମାନେ ଭଦ୍ରକରୁ ଆସିକି ବି କେଉଁଝରରେ ଏମିତି ମୁଁ ଦେଖିନି। ଏଠି ପିଲାମାନଙ୍କର ଯେଉଁ ସପୋର୍ଟ, ପିଲାମାନେ ବହୁତ ସପୋର୍ଟ କରୁଛନ୍ତି। ତ ଏମିତି ନବକୁମାରୀ ବି ଭଲ ପିଲା ସଜା ହେଲେ ମୁଁ ଦେଖିଲି, ବହୁତ ଖୁସି ଲାଗିଲା। ଆଉ ମାଆଙ୍କୁ ମାଗିଲି ଯେ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ଆଜି ଆମର ଆମେ ଖୁସିରେ ରହିଲେ ହେବନି, ସମସ୍ତେ ଖୁସିରେ ରହିଲେ ଯାଇକି ଆମକୁ ଭଲ ଲାଗିବ। ଏତିକି ଆଜ୍ଞା।
ଦୁର୍ଗା କୁମାରୀ କନ୍ୟାକୁ ଆଜି ପୂଜା କରାଯାଏ, ଏଇଟା ହେଉଛି ମହାର ନ୍ୟୁ କଲୋନୀ ଗୋଟେ ନିଆରା ପରମ୍ପରା। ଏଠାରେ ଆସିଥିଲେ ଆପଣ ମ୍ୟାଡ଼ାମ୍ ନାଁ?
ମୋ ନାଁ ରୁନୁ।
ଆଚ୍ଛା, କ'ଣ ଆଜି ମହାନବମୀରେ ଆଜି ମାଆଙ୍କୁ କେମିତି କ'ଣ ପୂଜା ଅର୍ଚ୍ଚନା କଲେ, କ'ଣ କେମିତି କଲେ?
ଆଜି ମହାନବମୀରେ ଆମେ ତ ଏମିତି ଠାକୁରାଣୀଙ୍କୁ ଦେଖୁଛୁ ମଣ୍ଡପରେ, କିନ୍ତୁ ଆଜି ନବଦୁର୍ଗାଙ୍କୁ ଦେଖିକି ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ବହୁତ ଲୋକ ଆସିଛନ୍ତି ସବୁ ନବଦୁର୍ଗାଙ୍କୁ ପୂଜା କରିକି, ଯିଏ ଯାହା ମନସ୍କାମନା ପୂରଣ ହେଉଛି ସମସ୍ତଙ୍କର, ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି। ଆଉ ଆମର ନ୍ୟୁ କଲୋନୀରେ ଏତେ ବଡ଼ ପୂଜାଟା ହେଉଛି, ବହୁତ ଆସିଛନ୍ତି ସବୁଆଡ଼ୁ ସମସ୍ତେ, ଆମକୁ ଖୁସି ଲାଗୁଛି ବହୁତ। ଆଉ ମାଆଙ୍କୁ ଆମେ ସମସ୍ତଙ୍କର ମଙ୍ଗଳ ହଉ, ମା ଏଇ ରୂପରେ ଆମକୁ ପ୍ରତ୍ୟେକ ବର୍ଷ ଆସିକି ଦେଖା ଦିଅନ୍ତୁ, ଆମରି ମଣ୍ଡପରେ ପୂଜା ପାଆନ୍ତୁ, ଆମକୁ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। ଘରୁ ସମସ୍ତେ ଆମେ ଆସିଛୁ, ଆଉ ଏତିକି କହୁଛି।